ଅନ୍ କର, ଚାରିଆଡ଼େ ବୁଲେଇବୁ ଏମିତି ସବୁ ଇଏ କରିବୁ ଆଉ।
କିଏ କଲ୍ ଅଛନ୍ତି କି ରେ?
ସବୁଆଡ଼େ ସବୁଆଡ଼େ ବୁଲା।
ଚାଲ ଭାଷ ସେ ରାସ କୁକୁଡ଼ାଟା କେମିତି ବା କୋଉଠି ଭାଷା ଆଣିବୁ?
ଆରେ ବାବୁଲୁ, ବେଗି ଭାଙ୍ଗି ବାନୁ କିରେ ପୁଣି ଭାଙ୍ଗେ।
ଠିକ୍ ଅଛି।
କୋଉଠି ଭାଷା ଆଣିବୁ?
କାଲି 4ଟା 11 ହେଲା।
ଆଜି ତ ପହିଲେ କାଲି ଭୋଜି କରିବା ଆଉ।
ଟିକେ ଧଇଲୁ ଧଇଲୁ।
ଦେଖୁନ କୋଉଠି ସୁତୁଲି ଅଛି, ବସ୍ତା ବସ୍ତା ଦେଖୁନ ଉଲିଆ।
ହେଲା କଣ ହେଲା?
ଦୀପନକୁ ଦେ, ଦୀପନକୁ।
ଘର ଦେଇଥିଲି।
କଣ କିରେ?
ତ ବୁଝିହେଲା କି ଇଆଡ଼େ ଆସିଥିଲୁ ଆମ୍ବ ଖାଇ, ଖରାରେ ପୁରା ମାନେ ଅବସ୍ଥା ପୁରା ଖରାପ। ଠିକ୍ ଅଛି, ତାହେଲେ କୂଅରେ ଯେ ପଣ୍ଡା ପଡ଼ିକି ପୁରା ପାଣି ପୁରା ଗୋଳିଆ। ଏ ନାଳରୁ ଟିକେ ପାଣି ପିଇଦେବା ଆଉ। ଠିକ୍ ଅଛି, ନାଳ ଟିକେ ଭଲ ପାଣି। ଏଇଠି ମିଳିବ ବୋଧେ ଆଉ ନା?
ଝରଟା ପୁରା ଝରଟା।
ହଁ, ଏଇଟା ଧରଟା ଏଇପଟେ ଓହ୍ଲେଇଲେ ହବ ନା ଏଇପଟେ ଓହ୍ଲା?
ହଁ।
ଓହ୍ଲା ଦେଖିକି। ହଁ, ଏଇପଟେ ତ ଫାଙ୍କ ପୁରା। ଆଉ କଣ ଏଇଠି ଝରଟା ନା? ହୁଁ, ତାତିଛି ପାଣି। ତଳୁ ବି ଇଏ କରିଦେ। ମୋ ପାଇଁ ଆଣିଛି ପତ୍ର, ବଡ଼ ପତ୍ର ଆଣିଥିଲେ ହେଇଥାନ୍ତା। ହବ ଏଇଟା।
କରିବ ପାଣି।
ହଁ, ତାପରେ ଏଇଠି ପାଣି ଫୁଲୁଛ କେମିତି? ଆଉ ଥରେ କରିବୁ ଦେଖିବା। ଓ, ଏଇଟା ମାନେ ଦେଖିଲେ ତଳକୁ ପାଣିଟା ଏଇଠି ଫୁଲ ହେଇଯିବ ନା?
ମାନେ ଗୁଣ୍ଡ ଗୁଣ୍ଡ ଆଇବନି।
ଓ, ଗୁଣ୍ଡ ଗୁରା ଆସିବନି ଆଉ, ଛାନି ହେଇକି ଆସିବ ପୁରା। ଆଉ ମିଠା ଲାଗୁଛି ପାଣିଟା ନା?
ବଡ଼ ପତ୍ରଟେ ହେଲେ ହବ।
ବଡ଼ଟା ଆଣୁ ଏଇଠି ପତ୍ରଟା, ବଡ଼ ପତ୍ରଟା ଆଣେ ଏଇଠୁ। ଏଇଟା ଯେଉଁ ପତ୍ରଟା ପକେଇଛୁ ଏଇଟା ଆଣୁ, ଏଇଟା ଏଇ ପତ୍ରଟା ପଡ଼ିଛି। ହଁ,
ପାଣି ପିଇଦେଲେ ଗଲା।
ପାଣି କିନ୍ତୁ ମସ୍ତ ଅଛି, ପାଣି ପୁରା ବଢ଼ିଆ ଅଛି।
ପାଟି ପୁରା ଅଠା ଲାଗିଯାଉଛି।
ଅଠା ଲାଗିଯାଉଛି ମାନେ?
ଆମ୍ବ ଖାଇକିନା।
ଅଛି। ହଉ ଦେଖିଲ।
ହୁଁ।
ବଢ଼ିଆ ପାଣିଟା ଭଲ ଲାଗୁଛି ଆଉ କଣ ନା?
ହୁଁ।
କଣା କରିଦେଲେ ହବ ଛୋଟିଆଟେ ଲାଗିଲେ।
ହୁଁ।
ଟିକେ କଣା କରିଦେଲେ ଏଇଠି ପାଣିଟା ଆସିବ ଆଉ। ହୁଁ।
ମାନେ ଗାଁଠୁ ପ୍ରାୟ ଆମେ କେତେ କିଲୋମିଟର? ମିନିମମ୍ 10 କିଲୋମିଟର ଆସିଛେ ନା? ଗାଁଠୁ ପ୍ରାୟ ଆମେ 10 କିଲୋମିଟର ପଳେଇ ଆସିବୁ ଇଆଡ଼େ, ହେଲା କି? ବହୁତ ପୁରା ଜଙ୍ଗଲଟା ପୁରା ବହୁତ ଇଆଡ଼େ। ଏଇଠି ପାଣି ଫାଣି ନାହିଁ, ଏଠି କୂଅ ଥିଲା ଯେଠି ପାଣିଟା ପୁରା ଗୋଳିଆ ହେଇଯାଇଛି। ଏଠି ପାଣି ପିଇବାକୁ ପଡ଼ୁଛି। ଏଠି ଝରଟା ତ ଏଇଠି ଝରଟା, ଏଇଠୁ ପାଣି ପିଇବାକୁ ପଡ଼ୁଛି। ଏଠୁ ଟିକେ ଖରା ଯେଉଁ ହେଉଛି, ଟିକେ ପାଣିଟା ଗୋଳିଆ ହେଇଛି, ନହେଲେ ଏଇ ଯେଉଁ ଗରମ ହେଇଛି, ନହେଲେ କିଛି ନାହିଁ। ଶାନ୍ତି ପୁରା ବାଗିଆ ପୁରା ଶାନ୍ତି।
ଯିବା।
ଏପଟେ ତ ଉଠି ପଳେଇବା ନା?
ହୁଁ।
ଆରେ, ଲାଗିବ କି ଫାସ ହେଲା?
ଏଟା ହଉଛି ଝିଙ୍କ ପାସ।
ଏଟା ଗୋଟେ ଫଟୋ ଲାଗିଛି ଏଇଟା। ଆଉ ଜଙ୍ଗଲକୁ ଯଦି ଆସିବ, ଏମିତି ସବୁ ଜିନିଷ ଦେଖିବ। ସେ ଗିଅରଟା ପୁରା ବହୁତ ପୋତା ହେଇଥିଲା। ଏଇଠିକି ଆସିକିରି ଏଇଠି ଏଠି ଗୋଟେ ମୋଟା ତାର ଦେଖୁନ, ଫାସଟା।
ହୁଁ। ଝିଙ୍କ ପାଇଁ।
ଏଠି ଗୋଟେ ମୋଟା ତାର ଫାସ, ଏଇଠି ଗୋଟେ ବସା ହେଇଛି, ଆଉ ଏଠି ବସେଇଛି ପୁରା ବସିଲା। ତ ବହୁତ ସେ ଖରା ହେଉଛି। ତ ଗାଁରେ ରାଣୀ ସିଆଡ଼େ ବହୁତ ଦୂର ଦେଖ। ଗାଁରେ ରାଣୀ ପୁରା କୁଆଡ଼େ ଯାଇ, ମାନେ ଯେଉଁ ଜଙ୍ଗଲ ଯେଉଁ ଦେଖାଯାଉଛି ପାହାଡ଼ ସେପଟେ, ଗାଁ ହେଉଛି ସେପଟେ, ଆମେ ପଳେଇ ସେପଟକୁ। ଠିକ୍ ଅଛି, ଆମେ ପଳେଇ ଇଆଡ଼କୁ।
ଅଣ୍ଡା ଚାରିଟା ପାଚି କୁକୁଡ଼ା।
ଏଇଠି
ଦଉନ ଗୋଟେ, ଦଉନ ଗୋଟେ। ଦୀପକ ଦେ ଫୋନଟା।
ମୁଁ କଣ କରିବି?
ଭିଡ଼ିଓ କରିବୁ।
କେମିତି କଣ କରିବି? ମୁଁ କାହାର ଜାଣି, ମୁଁ କେମିତି କରିବି? କଣ କହିଲେ ସିନା କରିବି।
ଆଉ ଚିଠା କେମିତି ସବୁ ସମସ୍ତ ଭିଡ଼ିଓ କରିଦେଉଛୁ।
କେତେବେଳେ ଆଇଲେ ଜମା ଯାଉଛି।
ଫୋନଟା ଅଛି କି?
ଆରେ ମୁଁ ଏଇଠି
ଏଇନା ଗଲା।
ଆରେ ମୁଁ ଏଇଠି ପୁରା ଗଲି, ହେଇଠି ପୁରା ଟେକାଡେବୁ ମୁଁ ଦେଖିନି ଏଇଟା।
ଦେହ ବାଟ ହେଇଯାଉଛି।
ଚାଲ ତ ଖୋଜିବା, କଣ ଆଣିକି କରିବା।
ସାଇକେଲ ତ ଅଛି, ସାଇକେଲ ଅଛି, ଧରିକି ଆସିବା।
ନ ଭାଙ୍ଗିବୁ ନା ଖାଇବୁ।
ଯା ସାଇକେଲ ଆଲୋକ ଇଏ
ବହୁତ ବଢ଼ିଆ ପୁରା, ମାନେ ନିଜେ ଆମେ ବାଟିକି ଆଣିଥିଲୁ ହେଲା।
ଇଏ ଯୋଉ
ନିଜେ ଘରୁ ଲୁଣ ଲଙ୍କା, ମାନେ କଞ୍ଚା ଲଙ୍କା ପୁରା ବାଟିକି ଆଣା ହେଇଥିଲା। ଠିକ୍ ଅଛି।
ତୁ ମ
ବହୁତ ପୁରା ବଢ଼ିଆ ଲାଗୁଛି।
ନା, ତୁମେ ଯାଇ କାମ ଖାଉଥା। ମୁଁ ଗୋଟେ ଗୋଟେ ଖାଉଛି ବି, ତୁ ମତେ
ଚାଲୁନ, କଣ ବ୍ୟବସ୍ଥା କରୁନ?
ବାଣ ଗୋଟେ ବ୍ୟବସ୍ଥା କରୁନ, ବ୍ଲଗ ଚାଲିଛି ଏପଟେ।
ଖାଇବା ଟାଇମ୍ ହେଇଛି ପୁରା।
ଆପଣଙ୍କ ଗାଁରେ ଖାଉଥିବେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନ୍ ଦିଆହେଇଛି।
ଆମ୍ବଟା ଏତେ ମିଠା ଲାଗୁଛି, ଖାଲି ଚୋପା ସହ ଖାଇବାକୁ ଇଚ୍ଛା ହେଉଛି।
ଖାଲି ଖାଉନି ଆଉ।
ତା ଇଏ ଆଉ ଚୋପା ଚୋପା ଟିକେ ଖାଏ ଖାଉନି ଆଉ।
ଆମ୍ବ ଗଛ ସେଇଟା ଦେଖିଦିଅ।
ତୁ ଏଠି ଖାଲି କଣ ତାର ଫାସ?
ଆମ୍ବ ଗଛ, ଆମ୍ବ ହେଇଛି।
ଆଣିବ କି?
ଏଇଠି ଆମ୍ବ ଗଛ।
ହବନି। ଏଟା କଣ, ଏଠି କଣ ହବ ପୁଣି ପ୍ଲସ୍ ତାରଟା ଯୋଉ
ତା ଦେହ ଗଳିଯିବ।
ଚଲାଇ ମାନେ ଖୋଜିବା ମିଳିବ ବାରି ଫାସ।
ଯାହା ଇଏ ବିଲ ମାନେ କାବୁଲି ବିଲ ବସ୍ତା ଯୋଉ ପକେଇ।
ହଁ, କାବୁଲି ବିଲ ମାନେ ହଁ, ଏଇଟା
ଏଟା ଯୋଉ ଏଇ ମାନେ ଖୋଜିଲେ ମିଳିବ।
ସିଆଡ଼େ ଅନ୍ଧାନ ଖୋଜିଲେ ମିଳିବ ନା କେଜାଣି।
ଆରେ ଆଉ ଦଉନ ଆମ୍ବ ଦଉନ ଭାଇ।
ଠିକ ପାଇଥିଲା, ଆଉ କୁଆଡ଼େ ପାଇଛି? ଆସ ଖୋଜିବା।
ସାଇକେଲ ଏଇ ନହେଲେ ତା ଘରୁ ଧରିକି ଆସିବ। ସାଇକେଲ ଯଦି କ'ଣ ନଥାନ୍ତା କି? ବଢ଼ିଆ ଗୋଟେ ଜିନିଷ ଦେଖିବି ତ ଜଙ୍ଗଲରେ ତ କୁକୁଡ଼ା, ତ ବଣ କୁକୁଡ଼ା ଅଣ୍ଡା ପାଡ଼ି। ଠିକ୍ ଅଛି, ଆସ ଦେଖ। ଚାଲନ୍ତୁ। ମାନେ ଘଣ୍ଟାଟେ ହେଲାଣି ଆମେ ଆମ୍ବ ପଡୁଛୁ, ମାନେ ଏଠି କୁକୁଡ଼ାର ମାନେ ଏଠି ଜମା ଯାଉନି। ଠିକ୍ ଅଛି, ଜମା ଯାଉନି।
ଏଇ ମାନେ ବସ୍ତା
ଆଗେ ମାରେ କଣ କାମରେ କରୁଥିଲେ?
ଏରା କି ଆଙ୍କା କରନି।
ତ ଠିକ୍ ଅଛି, ଆସ ଦେଖ
ବସେଇବା ମାନେ କାଲି ଭୋଜି କରିବା ନା ନାଇଁ?
ଅଣ୍ଡା ଦେଖ, କୁକୁଡ଼ା ଯେମିତି ଅଣ୍ଡା ପାରୁଛି।
କରନି ଥାଉ। ଏଇ ପୁଣି ଧରି ପକେଇଥିଲା ନା କଣ?
ଫାଇନାଲି ଦେଖିପାରୁଥିବ ତ ଏଠି କୁକୁଡ଼ା ପାରିଛି ଅଣ୍ଡା। ତ ଆମେ ଏଠି ଆମ୍ବ ଆସି ଖାଇଲୁଣି, ଘଣ୍ଟାଟେ ହେଲାଣି। ତ କୁକୁଡ଼ା ଯାଉନଥିଲା, ତ ଏବେ ଜଷ୍ଟ ଟିକେ ହେଲା ଏଇ ଯୋଉ ମାନେ ଗଳି ପଡ଼ିଲା ଖୁଣୁ ମାନେ କୁକୁଡ଼ାଟା, ତ ଏଠି କୁକୁଡ଼ା ଏଠି ଉଡ଼ିକି ପଳେଇଲା। ତ ଠିକ୍ ଅଛି, ତ ଦେଖିବା ତାକୁ ଧରିବାକୁ ଚେଷ୍ଟା କରିବା ଟିକେ କୁକୁଡ଼ାକୁ।
ଚାଷ ବସା ହବ ଆଉ।
ଠିକ୍ ଅଛି, ତ ଦେଖିବା ପ୍ରୋସେସ୍ ବି ଜାରି ରହିଛି, ପିଲାର ପ୍ରୋସେସ୍ ବି ଜାରି ରହିଛି।
ହଁ, ସୁତିଲି ଖୋଜାରେ ସୁତିଲି।
ତ ଠିକ୍ ଅଛି, ଇଏ ହବ। ଏତେ ଖରା ହେଉଛି ମାନେ କହିବା ନାହିଁ, ମୁଣ୍ଡ କ'ଣ ହେଇଯାଉଛି, ଖରା ହେଉଛି। ତ ଚାଲ ମୁଁ ଦେଖୁଛି। ହଁ, ଧରିଥା, ମୁଁ କହିବି, ଷ୍ଟାର୍ଟ କରିବି ଆଉ।
ଆମେ ଏବେ ଯାଉଛୁ।